ପ୍ରତିବର୍ଷ ଲଗାଣ ବର୍ଷା ସମୟରେ ନଈକୂଳିଆ ଗାଁ ଲୋକଙ୍କର ଦୁଃଖ କହିଲେ ନ ସରେ। ବର୍ଷ ସାରା ନଈକୁ ନେଇ ନିଜର ପେଟପାଟଣାକୁ ଦେଖୁଥିବା ଲୋକମାନେ ଇନ୍ଦ୍ରଙ୍କର ପ୍ରକୋପରେ ଭୟଭୀତ ହୁଅନ୍ତିନି ସତ, କିନ୍ତୁ ନଈ ଯଦି ଦିଗ ବଦଳାଇ ନଦୀର ସ୍ରୋତରେ ପ୍ରବାହିତ ଜଳରାଶି ବିଭିନ୍ନ ନାଳ ମାଧ୍ୟମରେ ପ୍ରବେଶ କରେ ଗାଁକୁ, ଲୋକ ହୁଅନ୍ତି ଆତଙ୍କିତ। ତଥାପି ଜୀବନ ଜୀବିକା ଚାଲେ। ଆଜି ଏମିତି ଏକ ଗାଁର ସମସ୍ୟା, ଯାହା ପାଇଁ ପ୍ରଶାସନ ନୀରବ। ଏଠି ସବୁ ଜାଣିକି ଯେମିତି ଅଜଣା ସଭିଏଁ। ଲଘୁଚାପ ଜନିତ ବୃଷ୍ଟିପାତ ଯୋଗୁଁ ଧରାକୋଟ ବ୍ଲକ ଜଗମୋହନ ପଞ୍ଚାୟତର ନନ୍ଦୀଗୋର ଗ୍ରାମର ଏକର ଏକର ଧାନ ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରେ ଘେରି ରହିଅଛି। ଜଳ ନିଷ୍କାସନ ପାଇଁ ଏକ ନାଳ ରହିଛି, କିନ୍ତୁ ଏହା ପରିତ୍ୟକ୍ତ ଅବସ୍ଥାରେ ଅଛି, ଯାହାଫଳରେ ସାମାନ୍ୟ ବର୍ଷାରେ ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଉଛି। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ଲୋକ ଆଜି ଏହି କୃତ୍ରିମ ବନ୍ୟାର ଶିକାର। ପେଟପାଟଣା ଯୋଗୁଁ ଲୋକଙ୍କ ମନରେ ଅନେକ କ୍ଷୋଭ। ପ୍ରଶାସନ ଶୁଣୁନି ତାଙ୍କ ଗୁହାରି। ତେବେ ଏ ଖବର ପ୍ରସାରଣ ପରେ କ'ଣ ଚେଇଁ ଉଠିବ ପ୍ରଶାସନ? ନନ୍ଦୀଗୋର ଲୋକଙ୍କର ଦାବି ପୂରଣ କେତେ ଦୂର ହେଉଛି, ଦେଖିବାକୁ ବାକି ରହିଲା।
ଏ ତ ପ୍ରତିବର୍ଷ ପାଣି ବନ୍ୟାରେ ସବୁ ନଷ୍ଟ ହେଇଯାଉଛି ଜମି ଫସଲ ସବୁ। ଧାନ ଫସଲ ତ ହେଉନି ଆମ ନନ୍ଦୀଗୋର ଗାଁର। ଆଉ ପ୍ରଶାସନକୁ କହିଲା ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଏବେ ତ ଏତିକି ପାଣି ହେଇଛି, ଗଲା ବର୍ଷ ପୁରା ଏଇଠି ମଣିଷ ପାଣି ଥିଲା, ବୁଝିଲେ କି? ଆଉ କିଛି କରୁନାହାନ୍ତି, କିଛି ନାହିଁ। ଧାନ ଗଛ ଦେଖୁନାହାନ୍ତି, କିଛି ନାହିଁ, ବୁଡ଼ି ଯାଇଛି।
ଆଜ୍ଞା, ପ୍ରତିବର୍ଷ ବର୍ଷା ହେଉଛି। ଆଉ ଦେଖୁଛ ତ କେମିତି ବିଲବାଡ଼ି ପାଣି ଭର୍ତ୍ତି ହେଇକିରି ଅଛି। ଆଉ ସରକାର କିଛି ଆଜ୍ଞା ବୁଝୁନାହାନ୍ତି। ଆମେ ହୀନସ୍ତା ହେଉଛୁ ଏଠି।
ଧରାକୋଟରୁ ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କର ରିପୋର୍ଟ, I news.